ଭୁତୁକାବାଦୀ ପଞ୍ଚାୟତରେ ଯୁବ ସରପଞ୍ଚ ପ୍ରାର୍ଥୀ ଅନିଲ ବିରୁଆଙ୍କ ଘରକୁ ଘର ବୁଲି ଭୋଟ ଭିକ୍ଷା। ମୟୂରଭଞ୍ଜ ଜିଲ୍ଲାର କୁସୁମୀ ବ୍ଲକର ଭୁତୁକାବାଦୀ ପଞ୍ଚାୟତରେ ନିର୍ବାଚନ ମାହୋଲ ଦିନକୁ ଦିନ ସରଗରମ ହେଉଛି। ଚଳିତ ବର୍ଷ ଯୁବ ସମାଜସେବୀ ଉଚ୍ଚଶିକ୍ଷିତ ଅନିଲ ବିରୁଆ ନିଜ ସରପଞ୍ଚ ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି। ସେ ଜଣେ ଉଚ୍ଚଶିକ୍ଷିତ, ପରୋପକାରୀ, ଧର୍ମପରାୟଣ, ମିଷ୍ଟଭାଷୀ, ହସ ହସ ମୁହାଁ ବ୍ୟକ୍ତି ଅଟନ୍ତି। ଦୁଃଖୀ, ରଙ୍କି, ରୋଗୀ, କୃଷକ, ଯୁବକ, ମହିଳାଙ୍କର ସାଥୀ ଅଟନ୍ତି। ଚାକିରି ଛାଡ଼ି ସମାଜର ସେବାରେ ସେ ବ୍ରତୀ। ଗାଁରେ ଅନିଲ ଭାଇ ନାମରେ ସବୁରି ମୁହଁରେ ପରିଚିତ। ସେ ଏଥର ଖୋଲା ବହି ଚିହ୍ନରେ ନିର୍ବାଚନ ମଇଦାନରେ ଓହ୍ଲାଇଛନ୍ତି। ଭୁତୁକାବାଦୀ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ସେ ସଦାସର୍ବଦା ଚେଷ୍ଟା କରିବେ ବୋଲି କହିଥିଲେ। ସେ କହିଥିଲେ, ଗାଁ ମାଟିରେ ମୋର ଜନ୍ମ, ଗ୍ରାମର ଉନ୍ନତି ଓ ଲୋକଙ୍କ ସେବା ପାଇଁ ମୁଁ ମୋର ଜୀବନକୁ ବିତେଇବି।
ଏଇ ଗାଁର ନାଁ ହେଉଛି ବାନାଗଜାଡ଼ ଆଉ ମୁଁ ଏଇ ଗାଁର ବାସିନ୍ଦା। ମୋ ନାଁ ହେଉଛି ସିଦଲା ମାର୍ଣ୍ଡି। ମୁଁ ଯେଉଁ ଦିନଠୁ ଦେଖି ଆସିଛି, ଆମର ଏଇ ରାସ୍ତା, ଏଇ ଖାଲ ରାସ୍ତା କିଛି ପରିବର୍ତ୍ତନ ହେଇନି। ତ ଏଇଥରେ ସରପଞ୍ଚ ପ୍ରାର୍ଥୀ ନୂଆ ପ୍ରାର୍ଥୀ ହେଉଛନ୍ତି ଅନିଲ କୁମାର ବିରୁଆ। ଆମ ସୁଖ ଦୁଃଖରେ କିଛି ସହଯୋଗ ଦେଉଛନ୍ତି। ଏଇଥିରେ ଆମେ ଭୋଟ ଦେଇ ତାକୁ ଜୟଯୁକ୍ତ କରିବାକୁ ଆମେ ଇଚ୍ଛା କରିବୁ ଆଉ ଚାହିଁବୁ, ଆଉ ଏମାନେ ଜିତିବେ, ଆମର ସୁଖ ଦୁଃଖରେ ଆମକୁ ସହଯୋଗ ଦେବେ।
ବାସିନ୍ଦା, ଆମ ଗ୍ରାମ ପଞ୍ଚାୟତ ଭୁତୁକାବାଦୀ। ତ ଆମ ରାସ୍ତାଘାଟ ବହୁତ ଅସୁବିଧା। ବର୍ଷା ବେଳେ ଆମକୁ ମେଡ଼ିକାଲ ଯିବା ପାଇଁ ବୋହିବାକୁ 1 କିଲୋମିଟର ପଡ଼ୁଛି। ଏବେ ତ ଆମର ଭୋଟ ଆସିଛି, 6-7 ଜଣ ସବୁ ଠିଆ ହେଇଛନ୍ତି, ସମସ୍ତେ କହିବାର ତ କହୁଛନ୍ତି, କିନ୍ତୁ ଆମର ଯେଉଁ ଆସିଛି ଆମ ନିଜ ଲୋକ ଅନିଲ ବିରୁଆ ଭାଇ, ତାର ଚିହ୍ନ ହେଉଛି ଖୋଲା ବହି। ସେ ଆମକୁ କହିଲା, ମୁଁ ଏଥର ଜିତିଲେ ଆପଣ ତୁମର ରାସ୍ତାଘାଟ ମୁଁ
ମୁଁ ଶ୍ରୀ ଅନିଲ କୁମାର ବିରୁଆ, କୁସୁମୀ ବ୍ଲକ ଅନ୍ତର୍ଗତ ଭୁଟକାବାଦୀ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବରେ ଛିଡ଼ା ହେଇଛି। ଭୁଟକାବାଦୀ ଗ୍ରାମ ପଞ୍ଚାୟତରେ 6ଟି ମୌଜା ଅଛି। 6ଟି ମୌଜା ମଧ୍ୟରୁ 11ଟି ୱାର୍ଡ଼ ଅଛି। ସେ 11ଟି ୱାର୍ଡ଼ ଯାକ ମୁଁ ବୁଲାବୁଲି କରିସାରିଛି। ବୁଲାବୁଲି କରିବା ମଧ୍ୟରେ ପ୍ରତ୍ୟେକ ଗ୍ରାମର ଜନସାଧାରଣ ପଞ୍ଚାୟତର ବିଭିନ୍ନ ସମସ୍ୟା ନେଇକରି ମୋ ପାଖରେ ଉପସ୍ଥାପନ କରିଛନ୍ତି ଏବଂ ବିଭିନ୍ନ ସମସ୍ୟା ନେଇକରି ମୁଁ ଯେହେତୁ ନିଜେ ସରପଞ୍ଚ ପ୍ରାର୍ଥୀ ହିସାବରେ ଗ୍ରାମବାସୀଙ୍କର ସୁବିଧା ଅସୁବିଧା ମୋ ନଲେଜକୁ ଆସିଗଲା, ମୁଁ ତାର ପ୍ରତି ଧ୍ୟାନ ନେଇଛି। ନିଶ୍ଚିତ ଭୁଟକାବାଦୀ ଗ୍ରାମର ବାସିନ୍ଦା ମୋ ପକ୍ଷରେ ସମ୍ମତି ଦେଇଛନ୍ତି ଏବଂ ମୁଁ ନିଶ୍ଚିତ ଭାବରେ ଜିତିବି ଏବଂ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଯେତେବେଳେ ଯେଉଁ ଜନସାଧାରଣଙ୍କର ଯେଉଁ ମୁହୂର୍ତ୍ତରେ ଅସୁବିଧା ହେବ, ଠିକ୍ ସମୟରେ ପହଞ୍ଚିବି ଏବଂ ସେବା ଦେବି। ତେଣୁ ଆଜି ପ୍ରତ୍ୟେକ ମତଦାତା ମୋ ପ୍ରତି ସମର୍ଥନ ପାଇଁ ଆଗେଇ ଆସିଛନ୍ତି। ତ ମୁଁ ମଧ୍ୟ ତାଙ୍କର ସେବାରେ ସବୁଦିନ ସେବାରେ ମନୋବଳ ଦେବି।
ରାଇରଙ୍ଗପୁର ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।